ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ଗୋବିନ୍ଦ ତେଜଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ଘଟିଛି। 88 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 2 ମାସ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବିଶିଷ୍ଟ ନିର୍ଦ୍ଦେଶକ ଗୋବିନ୍ଦ ତେଜଙ୍କ ଫିଲ୍ମ କାବେରୀ, ତୁଣ୍ଡବାଇଦ, ସ୍କୁଲ ମାଷ୍ଟର, ରାମାୟଣ ଓ ଗା ସିନ୍ଦୁର ଧାରେ ଲୁହ ବେଶ୍ ଲୋକପ୍ରିୟ ହୋଇଥିଲା। 1958ରେ ମା ଫିଲ୍ମ ଜରିଆରେ ସେ ଓଲିଉଡରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ବନ୍ଧନ, ଧରିତ୍ରୀ, ମନ ଆକାଶ, ବନ୍ଧୁ ମହାନ୍ତି ଓ ନାଗଫାସ ସହ ଅନେକ ମୁଭିରେ ତାଙ୍କର ଅଭିନୟ ଦେଖିବାକୁ ମିଳିଥିଲା। 1970 ଦଶକରେ କୃଷ୍ଣ ସୁଦାମା ମୁଭି ଜରିଆରେ ସେ ଫିଲ୍ମ ପ୍ରଡକ୍ସନ କାର୍ଯ୍ୟ ଆରମ୍ଭ କରିଥିଲେ। 50 ବର୍ଷରୁ ଅଧିକ ସମୟ ଧରି ସେ ଓଡ଼ିଆ ଫିଲ୍ମ ଜଗତରେ ଜଡ଼ିତ ଥିଲେ। ଇଞ୍ଜିନିୟରିଂ ଛାଡ଼ି ଫିଲ୍ମ ଦୁନିଆରେ ପାଦ ଦେଇଥିଲେ ନିର୍ଦ୍ଦେଶକ, ପ୍ରଯୋଜକ ତଥା ଅଭିନେତା ଗୋବିନ୍ଦ ତେଜ। ତାଙ୍କୁ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଛି।
ସେ ମୋର ସ୍ୱାମୀ ବୋଲି ମୁଁ କହୁନାହିଁ, ସେ ଜଣେ ଓଡ଼ିଶାର ବରିଷ୍ଠ କଳାକାର ଥିଲେ। ଓଡ଼ିଶା ଫିଲ୍ମ ପାଇଁ, ଓଡ଼ିଆ ଫିଲ୍ମ ପାଇଁ, ଓଡ଼ିଆ କଲଚର ପାଇଁ ନିଜ ଚାକିରି ଫାକିରି ଛାଡ଼ି ସେ ଲାଗିଥିଲେ। ସବୁଠୁ ବୋଧେ ସିନିୟର କିଣା ସେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ। ତାଙ୍କର ଲସ୍ ମୋ ପାଇଁ ଯେତିକି, ଓଡ଼ିଶାର ସିନେ କଳାକାରମାନଙ୍କ ପାଇଁ ମଧ୍ୟ ସେତିକି।
ଚଳଚ୍ଚିତ୍ର ଜଗତର ଗୋବିନ୍ଦ ତେଜଙ୍କ ଦେହାନ୍ତରେ ଚଳଚ୍ଚିତ୍ର ଜଗତର ଓଡ଼ିଶା ଓଡ଼ିଆ ଚଳଚ୍ଚିତ୍ର ଜଗତ ଅପୂରଣୀୟ କ୍ଷତି ଘଟିଲା। ସିଏ ଭୀଷ୍ମ ପିତାମହ ଭଳି ଥିଲେ ଏବଂ ତାଙ୍କର ଯେତେ ଗୁଡ଼ିଏ ଚଳଚ୍ଚିତ୍ର, ସିଏ ବନ୍ଧୁ ମହାନ୍ତି ହଉ, ନାଗପାଶ ହଉ, ଜୟଦେବ ହଉ, ସ୍କୁଲ ମାଷ୍ଟର ହଉ ଇତ୍ୟାଦି ସବୁଥିରେ ସିଏ ତାଙ୍କ ପ୍ରତିଭାର ଛାପ ଛାଡ଼ି ଯାଇଛନ୍ତି। ଓଡ଼ିଶାର ସାଂସ୍କୃତିକ ଜଗତକୁ ରୁଦ୍ଧିମନ୍ତ କରିବା ତାଙ୍କର ବିଶେଷ ଅବଦାନ ଥିଲା ଏବଂ ଚଳଚ୍ଚିତ୍ର ଜଗତକୁ ତାଙ୍କର ଅବଦାନ ସଦାବେଳେ ସ୍ମରଣୀୟ ହୋଇ ରହିବ।
ଓଡ଼ିଆ କଳା ଜଗତରେ ସବୁ ତ ବହୁ କଳାକାର ଆସୁଛନ୍ତି ଏବଂ ମେସେଜ ପଠାଉଛନ୍ତି। ସେ ନିଶ୍ଚିତ ଭାବରେ ଗୋଟେ ବିରାଟ ଅଭାବ, ତାଙ୍କ ଭଳିଆ ଗୋଟେ ଯୋଗ୍ୟ କଳାକାର। ଆଜିକାଲି ବହୁତ କଳା ହେଉଛି, କଳା ତ ଗୋଟେ କେବେ ବନ୍ଦ ହେଇଯାଇପାରିବନି, ନୂଆ ନୂଆ ଲୋକ ବାହାରୁଛନ୍ତି, କିନ୍ତୁ ତାର ଦାମ୍ଭିକତା, ସ୍ୱାଭିମାନ, ଓଡ଼ିଆ ଚଳଚ୍ଚିତ୍ରର ଗାମ୍ଭୀର୍ଯ୍ୟ ଏବଂ ମାନଦଣ୍ଡ ସେ ଯେଭଳି ରଖିଥିଲେ ଏଭଳି କେହି ରଖିବେନି। ତାଙ୍କୁ ସେମାନେ ସେଥିରେ ମହାତ୍ମ ବୋଲି ମନେ କରନ୍ତି।